ଶ୍ରୀ ନବୀନ ନିବାସ, ବିଜୁ ପଟ୍ଟନାୟକଙ୍କର ଦି ଭାଇଙ୍କର ଏଇ ଘର। ଯେତେ ସମୟ ବିତେଇବେ ମାନେ ତାଙ୍କ ନିଜ ଭିତରେ, ମୁଁ ଭାବୁଛି ସେତେ ଜଲ୍ଦି ଶ୍ରୀ ନବୀନ ପଟ୍ଟନାୟକ ରିକଭର କରିବେ। ତାଙ୍କର ଆହୁରି 2 ମାସ ଖଣ୍ଡେ ଥିବ ସର୍ଜରୀର ରିକଭରି ଟାଇମ୍। ତ ଇଏ ଯେତେ ବଡ଼ ଭାଇ ତାଙ୍କ ସାଥିରେ ରହିବେ, ମୁଁ ଭାବୁଛି ସେତେ ଜଲ୍ଦି ରିକଭରି ହେବ।
ଯେ ଭାଇ
ଆଉ ମେନ୍ ହେଉଛି ଯେଉଁ ଡିସ୍କସନ୍ସ ହେବ, ଯେଉଁ ମେଚ୍ୟୁର ଡିସ୍କସନ୍ ହେବ, ଆଉ ସ୍ପେଶାଲି ଆଗକୁ କ'ଣ ଓଡ଼ିଶା ରାଜନୀତିଟାକୁ କେମିତି ଆମେ କାଉଣ୍ଟର କରି କେମିତି ଆଗକୁ ବଢ଼ିବୁ, ଆଉ ଏ ଯେଉଁ ଫାସିଷ୍ଟ ଆଉ ସାମ୍ପ୍ରଦାୟିକ ଫୋର୍ସେସ୍ ମାନଙ୍କୁ କେମିତି ସାଇଜ୍ କରାହବ, କୋଉ ସେ ଲିମିଟକୁ ସେ କେମିତି କରାହବ, ତା ବିଷୟରେ ଡେଫିନେଟଲି ହବ।
ଆଜ୍ଞା, ତାହେଲେ ରାଜନୈତିକ ଚର୍ଚ୍ଚା ମଧ୍ୟ ହବ? ରାଜନୈତିକ ଚର୍ଚ୍ଚା ମଧ୍ୟ ହବ।
କାହିଁ ନ ହବ?
ଭାଇ, ବର୍ତ୍ତମାନ ସମୟରେ ପ୍ରେମ ପଟ୍ଟନାୟକ ଆସିଛନ୍ତି ନବୀନ ପଟ୍ଟନାୟକଙ୍କୁ ଭେଟିବା ପାଇଁ। ଏ ଭେଟଘାଟରେ କ'ଣ କ'ଣ ମୁଖ୍ୟ ରହିବ?
ଦେଖନ୍ତୁ, ସୁନ୍ଦର ପାଗରେ ବଡ଼ ଭାଇ ଆସିକି ଓହ୍ଲେଇଛନ୍ତି। ମୁଁ ଜାଣିଛି ସାନ ଭାଇଙ୍କର ମନ କେତେ ପ୍ରଫୁଲ୍ଲ ଥିବ, କେତେ ଖୁସି ଥିବେ। ସେ ଯେଉଁ ଅପେକ୍ଷା କରିଥିଲେ, ଯେଉଁ 3-4 ଦିନ ହସ୍ପିଟାଲରେ ରହିଯାଇଥିଲେ, ସେ ସମୟରେ ଯେ ଶ୍ରୀ ପ୍ରେମ ପଟ୍ଟନାୟକ ରେଗୁଲାର, ମୁଁ ଖାଲି 2 ଥର ମାର୍କ କରିଛି। ମୁଁ ତ ମାନେ ଡକ୍ଟର ଟିମ୍ ନୁହଁ, ମୁଁ ତାଙ୍କ ଭିତରେ ଇଣ୍ଟରଫିୟର କରିପାରିବିନି କି ତାଙ୍କର ରୁମ୍ ଭିତରେ ସେ କାହା ସହିତ କଥା ସେଇଟା ତ ମୁଁ କହିପାରିବିନି। ମୁଁ ଖାଲି ବାହାରୁ ମୁଁ ଜାଣିଛି ଯେ ସେ ପ୍ରତି ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଦି ଭାଇ କଥା ହେଉଥିଲେ। ସିଏ ପ୍ରେମ ପଟ୍ଟନାୟକ ଜି ସବୁ ଡକ୍ଟରଙ୍କ ସାଥିରେ ବାରମ୍ବାର କଥା ହେଉଥିଲେ, ପ୍ରତି ଘଣ୍ଟା 2 ଘଣ୍ଟା 3 ଘଣ୍ଟାର ଅପଡେଟ୍ସ ନେଉଥିଲେ। ତାଙ୍କର ଯେଉଁ କାଉନସିଲ୍ ଅଫ୍ ଡକ୍ଟର୍ସ ବସିଥିଲେ, ତାଙ୍କର କ'ଣ ମାନେ କନକ୍ଲୁଜନ ଯେଉଁ ଆସୁଥିଲା, ଟ୍ରିଟମେଣ୍ଟ ଅଫ୍ କୋର୍ସ କ'ଣ, ସବୁ ଜିନିଷ ଶ୍ରୀ ପ୍ରେମ ପଟ୍ଟନାୟକ ହିଁ ମ୍ୟାନେଜ କରନ୍ତି। ମୁଁ ଏତିକି ଜାଣିଛି। ଆଉ ଆମେ ଯେଉଁ ସବୁ ସେବକ ମାନେ ଅଛୁ, ଆମର କାମ ହେଉଛି ଯେ ଆମକୁ ଡକ୍ଟର ମାନେ କ'ଣ ନିର୍ଦ୍ଦେଶ ଦିଅନ୍ତି ତାକୁ ମାନିକି ଡିସିପ୍ଲିନ୍ ଟିକେ ମେଣ୍ଟେନ୍ କରିବା, ଆଉ ବଡ଼ ଭାଇଙ୍କର ଶ୍ରୀ ପ୍ରେମ ପଟ୍ଟନାୟକଙ୍କର କ'ଣ ନିର୍ଦ୍ଦେଶ, ଏତିକି ହେଉଛି କଥା। ପରିବାର ହିଁ ଏ ସମୟରେ ଆଉ କିଏ, ପରିବାର ହିଁ ଆସିବ, ପରିବାର ହିଁ ସବୁକିଛି ଦେଖନ୍ତି। ସ୍ୱାଭାବିକ ଯେମିତି ଆମ ପରିବାରରେ ସବୁ ହୁଏ ସେଇଆ ହିଁ ହେଇଛି। ଆଉ ମୁଁ ଭାବିଥିଲି ଯେ ଶ୍ରୀ ପ୍ରେମ ପଟ୍ଟନାୟକ କାଲି ଆସିଥିବେ ବୋଲି। ମୁଁ ଯାହା ଖବର ମୋ ପାଖକୁ ଥିଲା, କିନ୍ତୁ ହେଇଥାଇପାରେ ମୋ ପାଖକୁ ଭୁଲ ଖବର ଥିଲା। ତ ଆଜି ଆସିଛନ୍ତି, ବହୁତ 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 ଖୁସି।
କେତେ ଦିନ ରହଣି କାର୍ଯ୍ୟକ୍ରମ ରହିଛି?
ମୁଁ ଭାବୁଛି ଆଉ ଗୋଟେ 2 ଦିନ ପାଇଁ ନ ଆସିଥାନ୍ତୁ, ମୁଁ ଭାବୁଛି ଆଉ ଟିକେ ଲମ୍ବା ଡ୍ୟୁରେସନ୍ ପାଇଁ ଆସନ୍ତୁ, ଟିକେ ରୁହନ୍ତୁ। ତାଙ୍କରି ଘର ଶ୍ରୀ ନବୀନ ନିବାସ, ବିଜୁ ପଟ୍ଟନାୟକଙ୍କର ଦି ଭାଇଙ୍କର ଏଇ ଘର।
ସୁଯୋଗ ପାଇଲେ ଆପଣ ଯିବା ପାଇଁ?
ଯେତେ ସମୟ ବିତେଇବେ ମାନେ ତାଙ୍କ ନିଜ ଭିତରେ, ମୁଁ ଭାବୁଛି ସେତେ ଜଲ୍ଦି ଶ୍ରୀ ନବୀନ ପଟ୍ଟନାୟକ ରିକଭର କରିବେ। ତାଙ୍କର ଆହୁରି 2 ମାସ ଖଣ୍ଡେ ଥିବ ସର୍ଜରୀର ରିକଭରି ଟାଇମ୍। ତ ଇଏ ଯେତେ ବଡ଼ ଭାଇ ତାଙ୍କ ସାଥିରେ ରହିବେ, ମୁଁ ଭାବୁଛି ସେତେ ଜଲ୍ଦି ରିକଭରି ହେବ।
ଯେ ଭାଇ
ଆଉ ମେନ୍ ହେଉଛି ଯେଉଁ ଡିସ୍କସନ୍ସ ହେବ, ଯେଉଁ ମେଚ୍ୟୁର ଡିସ୍କସନ୍ ହେବ, ଆଉ ସ୍ପେଶାଲି ଆଗକୁ କ'ଣ ଓଡ଼ିଶା ରାଜନୀତିଟାକୁ କେମିତି ଆମେ କାଉଣ୍ଟର କରି କେମିତି ଆଗକୁ ବଢ଼ିବୁ, ଆଉ ଏ ଯେଉଁ ଫାସିଷ୍ଟ ଆଉ ସାମ୍ପ୍ରଦାୟିକ ଫୋର୍ସେସ୍ ମାନଙ୍କୁ କେମିତି ସାଇଜ୍ କରାହବ, କୋଉ ସେ ଲିମିଟକୁ ସେ କେମିତି କରାହବ, ତା ବିଷୟରେ ଡେଫିନେଟଲି ହବ।
ଆଜ୍ଞା, ତାହେଲେ ରାଜନୈତିକ ଚର୍ଚ୍ଚା ମଧ୍ୟ ହବ? ରାଜନୈତିକ ଚର୍ଚ୍ଚା ମଧ୍ୟ ହବ।
କାହିଁ ନ ହବ? ତାଙ୍କ ସ୍ୱାସ୍ଥ୍ୟ ଠିକ୍ ହେଇଗଲାଣି, ପରଫେକ୍ଟ ଅଛନ୍ତି, ସବୁ ଡିସ୍କସନ୍ ହେଉଛି, ସବୁ ପେପର୍ସ ପଢୁଛନ୍ତି, ସବୁ ଫାଇଲ୍ ପଢୁଛନ୍ତି। ଏଇନେ ଗତିବିଧି କ'ଣ ଏ ସରକାରର, କ'ଣ ସେ କୋଉଠି କ'ଣ ତ୍ରୁଟି, କୋଉଠି କ'ଣ ଆମ ଓଡ଼ିଶାବାସୀ ଅସୁବିଧାରେ ଅଛନ୍ତି, ଶ୍ରୀ ନବୀନ ପଟ୍ଟନାୟକ 24/7 ମନିଟର କରନ୍ତି।
ରାଜନୈତିକ ଉତ୍ତରାଧିକାରୀ କଥା ବି ଚର୍ଚ୍ଚା ହବ।
ତ ଯେମିତି ହେଲେ ହବ, ମୁଁ କହିପାରିବିନି ଦି ବଡ଼ ଭାଇଙ୍କ ଭିତରେ ଆମେ କିଏ। ମୁଁ ଭାବିଛି ଯେ ସେମାନେ ଆମ ଦେଶ ସ୍ତରର, ଭାରତୀୟ ସ୍ତରର ନେତା। ସେମାନେ ସେ ଯୋଉ ସ୍ତରର ପର୍ସନାଲିଟି, ଆମେ ବୁଝି ବି ପାରିବାନି ଯେ ସେ କୋଉ ଲେଭେଲ ଯାଇକି ଡିସ୍କସନ୍ ହେଇପାରିବ।
ଆଉ
ଆଜ୍ଞା, ଆଉ ଗୋଟେ କଥା ମଧ୍ୟ କୁହାଯାଉଛି, କିଛି ବରିଷ୍ଠ ନେତାଙ୍କୁ ମଧ୍ୟ ପ୍ରେମ ପଟ୍ଟନାୟକ ଭେଟି ପାରନ୍ତି।
ମୁଁ ଟୋଟାଲି ତାଙ୍କ ପ୍ରୋଗ୍ରାମ ସ୍କେଡ୍ୟୁଲ ମୁଁ ସତରେ ଜାଣିନାହିଁ। ମୁଁ ଭାବିଥିଲି ସେ କାଲିଠୁ ଆସିଥିବେ। ମୁଁ ଏତିକି ଜାଣିଛି, ଏଇଟା ତାଙ୍କର ମେଜରଲି ଦି ଜଣଙ୍କର ପ୍ରାଇଭେଟ ଟାଇମ୍। ସେ ପରସ୍ପର ସାଥିରେ ଟିକେ ରହିବେ, ତାଙ୍କୁ ବୁଝାବୁଝି କରିବେ, ସ୍ୱାସ୍ଥ୍ୟ ଉପରେ ବୁଝିବେ, ରହିବେ, ସମୟ ବିତେଇବେ, କଥା ହେବେ। ତାଙ୍କର ଏଇଟା ମୋର ଲେସ୍ ପ୍ରାଇଭେଟ ଟାଇମ୍। ପ୍ରାଇଭେଟରେ ସେ କ'ଣ ଡିସ୍କସନ୍ କରିବେ ମୁଁ ଜାଣିଛି। ସେମାନେ ବହୁତ ମେଚ୍ୟୁର ଲୋକ, ବହୁତ ମେଚ୍ୟୁର ଦି ଜଣ, ବହୁତ ବଡ଼ ବଡ଼ ହସ୍ତି ଦି ଜଣ।
କେତେ ଦିନ ରହିବେ ସେମିତି କିଛି?
ମୁଁ ଜାଣିଛି ଯେ ସେ ଓଡ଼ିଶା ବିଷୟରେ ତାଙ୍କର ପ୍ରାୟୋରିଟି ପ୍ରଥମେ ଓଡ଼ିଶା ଥିବ, ତାଙ୍କ ସ୍ୱାସ୍ଥ୍ୟ କମ୍ ଥିବ। ମୁଁ ଜାଣିଛି ଶ୍ରୀ ନବୀନ ପଟ୍ଟନାୟକଙ୍କୁ। ତ ସେ ଯେମିତି ହେଲେ ଓଡ଼ିଶା ବିଷୟରେ ଡିସ୍କସନ୍ ହବ, ପଲିଟିକ୍ସ ଉପରେ ଡିସ୍କସନ୍ ହବ। ଆଗକୁ କ'ଣ କରିପାରିବେ ସେ ଭାଇ ବହୁତ ବଡ଼ ବଡ଼ ହସ୍ତି, ମୁଁ ତାଙ୍କ ଆଗରେ।
ଆପଣ ଭେଟିବେ କେବେ?
ମୁଁ ଯାଉଛି, ମୋର କିଛି ଅଫିସିଆଲ ପ୍ରୋଗ୍ରାମ ଅଛି। ଅଫିସିଆଲ ପ୍ରୋଗ୍ରାମ ବି ମୁଁ କହିଦେବାକୁ ଚାହିଁବି ଯେ ଭୋଟର ଲିଷ୍ଟ ଆଉ ଭୋଟର ଆକାଉଣ୍ଟେବିଲିଟି ପାଇଁକି ମୁଁ ଆସିଛି। ଆମର କେସ୍ ଗୁଡ଼ା ଯେଉଁ ଲଢ଼ାଯାଇଛି, ମୁଁ ତାର ଅପଡେଟ୍ ନେବାକୁ ଆସିଛି। ଆଉ ଯଦି ସୁଯୋଗ ମିଳିଲା ଶ୍ରୀ ପ୍ରେମ ପଟ୍ଟନାୟକଙ୍କର ପାଦଧୂଳି ମିଳିବାକୁ, ମୁଁ ଭାବୁଛି ମୋ ଭାଗ୍ୟ।
ଆଜ୍ଞା,
ନବୀନ ପଟ୍ଟନାୟକ କେବେଠୁ ଆସିବେ, ଲୋକମାନଙ୍କ ସହିତ କେବେ ଭେଟ କରିବେ ଆଉ ନେତାମାନଙ୍କୁ କେବେ ଭେଟ କରିବେ?
ଡିଟେଲ୍ସ ଗୁଡ଼ା ମୁଁ ଆଣିବି, ମୁଁ ପାଇନି ଡିଟେଲ୍ସ, ସରି। ମୁଁ ଯୋଉଟା ଜାଣିନି ମୁଁ ତା ଉପରେ କାହିଁକି।
ଠିକ ଅଛି, thank you.
ଏଇ ଯୋଉ ଡେଭଲପମେଣ୍ଟଟା ଆମେ ଭାବିଥିଲୁ ଯେ ଗତକାଲି ଆସିବେ ବୋଲି ଆମେ ଭାବୁଥିଲୁ, ଯାହା ଏଷ୍ଟିମେଟ୍ ଥିଲା ଯେ ପ୍ରେମ ପଟ୍ଟନାୟକ ସାର୍ ହସ୍ପିଟାଲରୁ ଡିସଚାର୍ଜ ହେବା ଆଗରୁ ଆସିବାର ଥିଲା ହସ୍ପିଟାଲରେ ଭିଜିଟ୍ କରିବାକୁ, କିନ୍ତୁ ତାଙ୍କ ନିଜର ସ୍ୱାସ୍ଥ୍ୟ ଆଉ ତାଙ୍କର ନିଜର ଆଗରୁ ଯେଉଁ ଏନଗେଜମେଣ୍ଟ ଥିଲା, ସେ ବାହାରି ପାରିଲେନି। କିନ୍ତୁ ତାଙ୍କୁ ଖବର ଯେହେତୁ ସେ ସବୁ ଟିକିନିକି ସବୁ ଡିଟେଲ୍ସ ରଖୁଥିଲେ, ଆଉ ଶ୍ରୀ ନବୀନ ପଟ୍ଟନାୟକ ସ୍ୱାସ୍ଥ୍ୟ ପୁରା ଇମ୍ପ୍ରୁଭ୍ କରିଯାଇଥିଲା। ସେ ଖାଲି ମନିଟରିଂ ପାଇଁ ହସ୍ପିଟାଲ ଥିଲେ। ସେ ସେଇ ସକାଶେ ତାଙ୍କର ଯେଉଁ ଆଗରୁ ଯେଉଁ ଏନଗେଜମେଣ୍ଟ, ଯେଉଁ ପ୍ରୋଗ୍ରାମ ଗୁଡ଼ା ସେଟଲ୍ ହେଇଯାଇଥିଲା, ସେଇଥିଲାଗି ସେ ଆଜି ଆସୁଛନ୍ତି। ଆଉ ତାଙ୍କୁ ସ୍ୱାଗତ ବହୁତ ଦରକାର ଏଇ ସମୟରେ। ଆମ ପାଖରେ ସବୁ ପରିଜନ ମାନେ ଆମକୁ ଯିଏ ପ୍ରକୃତରେ ଭଲ ପାଉଛନ୍ତି, ଯିଏ ସତରେ ସେବା ମନୋବୃତ୍ତିରେ ଅଛନ୍ତି, ଯଦି ଆମ ଆଖପାଖରେ ରୁହନ୍ତି, ଆହୁରି ଆହୁରି ଷ୍ଟ୍ରେନ୍ଥ ମିଳେ ଆଉ ମନୋବଳ ବହୁତ ଷ୍ଟ୍ରଙ୍ଗ ହୁଏ। ଆପଣମାନେ ଦେଖିଛନ୍ତି, ଯେତେବେଳେ ଡିସଚାର୍ଜ ହେଲେ ରାତିରେ କେତେ ହସି ହସି ଆସିଛନ୍ତି, କେମିତି ମିଡିଆ ସେଥିରେ ଇଣ୍ଟରାକ୍ଟ କରିଛନ୍ତି, କେମିତି ସମସ୍ତଙ୍କର ଫୁଲ ରିସିଭ୍ କରିଛନ୍ତି, ଆଉ ଯୋଉଠି ଖୁସି ଲାଗିଛି ଫୁଲ ପୁଣି ନିଜ ତରଫରୁ ପୁଣି ଦେଇଛନ୍ତି। ଜୁନିୟର ଡକ୍ଟର୍ସଠୁ ଧରି ମାନେ ନର୍ସ ଷ୍ଟାଫଠୁ ଧରି ସମସ୍ତଙ୍କ ସାଥିରେ ଇଣ୍ଟରାକ୍ଟ କରିକି ଖୁସିରେ ଆସିଛନ୍ତି। ପୁରା ବହୁତ ବଢିଆ ଅଛନ୍ତି। ତାଙ୍କର ଫିଲହାଲ ଯୋଉ ଯାହାକୁ କୁହନ୍ତି ମୁଡ୍, ପଜିଟିଭ ମୁଡ୍, ହସ ଖୁସ ମୁଡ୍, ବଢିଆ ବାଗେ ତାଙ୍କୁ ମତେ ଲାଗୁଛି ଏ ଯୋଉ ହସ୍ପିଟାଲର ଯୋଉ ଟ୍ରିଟମେଣ୍ଟ, ଷ୍ଟାଫର ମ୍ୟାନେଜମେଣ୍ଟ, ବହୁତ ଖୁସି ଅଛନ୍ତି। ତ ଆମେ ସ୍ପେସିଫିକଲି ମୁଁ ତ ଆସିଛି ମାନେ ତାଙ୍କ ସ୍ୱାସ୍ଥ୍ୟ ବିଷୟରେ ବୁଝିବାକୁ। ଆମେ ସବୁ ତାଙ୍କରି ପୁଅ, ତାଙ୍କରି ପରିବାରର ଗୋଟେ ସଦସ୍ୟ ବୋଲି ଆମେ ନିଜକୁ ମାନୁ ଆଉ ଭାବୁଛୁ ବି। ତାଙ୍କ ସ୍ୱାସ୍ଥ୍ୟ ବିଷୟରେ ଟିକେ ବୁଝିବା, ଫର୍ଦର ଆଉ କିଛି ମାନେ କାମ ବି ଅଛି, ଅଫିସିଆଲ କାମ, ସେଇଟା ବି ଟିକେ ଦେଖିବା। ଆଉ ବହୁତ ବହୁତ ବଢିଆ ନ୍ୟୁଜ୍। ମୁଁ ଭାବିଥିଲି କାଲି ଆସିବେ ପ୍ରେମ ସାର୍, ବଟ୍ ଯେହେତୁ ଆଜି ଆସିଛନ୍ତି, ଯଦି ସୌଭାଗ୍ୟ ଥିବ ମତେ ତାଙ୍କର ବି ଦର୍ଶନ ମିଳିପାରେ, ତାଙ୍କର ବି ପାଦଧୂଳି ମିଳିପାରେ। ମୁଁ ସେଇ ଆଶାରେ ଅଛି, ଦେଖାଯାଉ।
ସାର୍, କ'ଣ ରହିଛି ଜେପି ଭାବରେ ବିରୋଧୀ ଚର୍ଚ୍ଚା କରୁଥିଲେ, ତାର ଅନ୍ତ ଘଟିବ? ଜେପି ଚର୍ଚ୍ଚା ହଉଥିଲା, ତାର ଅନ୍ତ ଘଟିବ ନିହାତି ପ୍ରେମ ପଟ୍ଟନାୟକ ଆଇଲେଣି ଦେଖିବା ପାଇଁ ଯେହେତୁ।
ମୁଁ ଯୋଉ ବିରୋଧୀ ଦଳ ହସ୍ପିଟାଲରେ ଥିଲାବେଳେ ଗୋଟେ ଗୁରୁଜନ ସାଥିରେ ରାଜନୀତି କରିବା, ତାଙ୍କ ଟ୍ରିଟମେଣ୍ଟକୁ ନେଇକି ରାଜନୀତି କରିବା, ସେଇ ସମୟରେ ଘର ଭଙ୍ଗା କଥା ଗୁଡ଼ା ଉଠେଇବା, ତାଙ୍କ ଦଳ ଭଙ୍ଗା କଥା ଗୁଡ଼ା ଉଠେଇବା, ଏଇଟା ହଉଛି ଗୋଟେ ବହୁତ ଶସ୍ତା ଓ ବହୁତ ନୀଚ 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 କାମ ଯାହାକୁ କୁହନ୍ତି, ପୁରା ତଳ ସ୍ତର କାମ।
ହଁ, ମୁଁ ରଖିଦଉଛି।
ତ ଆମେ ଏଇଭଳି ବ୍ୟବହାର, ଏଇଭଳି କଥା, ଏଇଭଳି ଭାଷାକୁ ଆମେ ପ୍ରଚାର କରିବା, ଆମେ ଯେତେ ଜଲ୍ଦି ଏଇଟାକୁ ୱାଇଣ୍ଡ ଡାଉନ୍ କରିଦେବା। ଆମେ ଆଜି ପଜିଟିଭ ନ୍ୟୁଜ୍ ଦେବା ଯେ ଆମ ସାଥିରେ ଆମ ଅସୁବିଧା ସମୟରେ ଯେତେବେଳେ ପରିଜନ ମାନେ ଆସିଯାଆନ୍ତି, ଆମକୁ ଯିଏ ଭଲ ପାଆନ୍ତି ଆସିଯାଆନ୍ତି, ତ ସେଇଟା ତାଙ୍କ ଟ୍ରିଟମେଣ୍ଟ ଆଉ ତାଙ୍କ ହେଲ୍ଥ କଣ୍ଡିସନକୁ କେତେ ମାତ୍ରାରେ ଭଲ କରି ଆଣି ଭଲ ଆଡ଼ିକି ନେଇଯାଏ, ପଜିଟିଭ ଆଡ଼ିକି ନେଇଯାଏ, ଏଇଟା ହେଉଛି ତାର ଉଦାହରଣ। ଆଉ ଦି ଭାଇଙ୍କର ଭଲ ପାଇବା, ଦି ଭାଇଙ୍କର ଯୋଉ କ'ଣ କୁହନ୍ତି, ମାନେ ଅଟୁଟ ସମ୍ବନ୍ଧ ଯାହାକୁ କୁହାଯାଏ, ସେଇଟା ଆଜି ଆପଣମାନେ ଜାଣିପାରିଲେ, ଦେଖିପାରିଲେ। ମୁଁ ଜାଣିଛି ଶ୍ରୀ ପ୍ରେମ ପଟ୍ଟନାୟକ ବହୁତ ପ୍ରାଇଭେଟ ସିଟିଜେନ୍, ସେ ବିଲକୁଲ ପବ୍ଲିକ ଡୋମେନର ବ୍ୟକ୍ତି ନୁହନ୍ତି ଆଉ ଆଭଏଡ୍ କରନ୍ତି। ସେ ତାଙ୍କ ଭାଇଙ୍କ ପାଖକୁ ଆସିଛନ୍ତି। ଆମେ ଦି ଭାଇଙ୍କୁ ଶାନ୍ତିରେ ତାଙ୍କ ସମୟ ବିତାଇବାକୁ ଦେବା। ଏ ସୁନ୍ଦର ସମୟ ସମସ୍ତଙ୍କ ଭାଗ୍ୟରେ ନାହିଁ। ଆଜିକାଲି ମା ବାପାଙ୍କ ସେବା କରିବାକୁ ବ୍ୟକ୍ତି ନାହାନ୍ତି। ଭାଇ ଭାଇ ଭିତରେ ତ ଯାହା ହଉଛି ଦେଖନ୍ତୁ, ମୁଁ ଗୋଟେ ସିଧା ସିଧା ଉଦାହରଣ ସେଇଥିରୁ ଗୋଟେ। ତ ଦି ଭାଇ ଏତେ ସୁନ୍ଦର ଭାବେ ଅଛନ୍ତି, ସେ ଦୃଶ୍ୟ ଦେଖିବାକୁ ଯଦି ମୋର ସୌଭାଗ୍ୟ ଥିବ, ମୁଁ ଯାଇ ଟିକେ ଦେଖି ଆସିବି।